Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସ ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କ୍ୱେଶ୍ଚନ୍ ଆମର କ'ଣ କହିଲେ ନା, what is the square root of ଆମର 0.000081? ତ ଏହାର ସ୍କୋୟାର ରୁଟ୍ କେତେ? ତ ଆମର ଅପସନ୍ ଯାହା ବି ଦେଇଥାଉ ନା କାହିଁକି, ଏହାର ମୁଁ ସିମ୍ପଲ୍ ଉପାୟରେ ତାର ଆନ୍ସର୍ କେମିତି ବାହାର କରିବା ନା, ଦେଖିବା ଆମେ ଆମର କେତୋଟି ସଂଖ୍ୟା ଅଛି। ଏକ, ଦୁଇ, ଦଶମିକ ପରେ କେତୋଟି ଅଛି? 1, 2, 3, 4, 5, 6। ଯଦି ଆମର 2, 4, 6, 8, 10 ଏପରି ଥାଏ ଯୁଗ୍ମ ସଂଖ୍ୟା, ତାହେଲେ ଆମେ କ'ଣ କରିବା ନା, ଆମର ଲାଷ୍ଟ ଆମର କେତେ ଅଛି? 81। 81ର ସ୍କୋୟାର ରୁଟ୍ କେତେ ଆମର? 9, 9 ନୂଆ 81। ତ ଆମେ 9 ପ୍ରଥମେ ଲେଖିଦେବା। ତାପରେ ଦଶମିକ ପରେ ଆମର ଛଅଟି ସଂଖ୍ୟା ଅଛି, ତ ଆମେ ଏଠି ତାର ଅଧା କରିଦେବା। ଛଅଟି ଅଛି, ଛଅର ଅଧା କେତେ? 3। ତ ଏଠି ଆମର ତିନୋଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ତ ଏଇଟା ଗୋଟେ, 9ଟା ଗୋଟେ, ଗୋଟେ ଜିରୋ ଦେବା, 2 3.0। ତାହେଲେ ଆନ୍ସର୍ ହେଇଯିବ ଆମର 0.009। ନେକ୍ସଟ କ'ଣ କହିଲା? What is the square root of 0.000729? ତାହେଲେ 729ର ଆମେ ପ୍ରଥମେ ସ୍କୋୟାର ରୁଟ୍ ବାହାର କରିବା। ମନେ ରଖିଥିବେ ଆପଣ ସବୁବେଳେ, ହେଲେ ବାହାର କରିବା ପାଇଁ ସୁବିଧା ହେବ। ଏହାର ସ୍କୋୟାର ରୁଟ୍ ହେଉଛି ଆମର 27। ତାହେଲେ ଆନ୍ସର୍ ଆମର ପ୍ରଥମେ ଆମର 27 ଲେଖିଦେବା। ଦେଖିବା ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6। ତାହେଲେ ତିନୋଟି ସଂଖ୍ୟା ପୂର୍ବରୁ ଦଶମିକ ପଡ଼ିବ। ଏଇଟା ହେଉଛି ଦୁଇଟା, 1, 2, ତାହେଲେ ଆଉ ଗୋଟେ 0, 0.027। ନେକ୍ସଟ, ଯଦି ଆମକୁ ଦେଇଥିବ what is the square root of 9604, ତାହେଲେ ଏପରି କ୍ଷେତ୍ରରେ ଆମେ କ'ଣ କରିବା? ଆମେ ଲାଷ୍ଟ ଗୋଟେ ସଂଖ୍ୟାକୁ ଦେଖିବା। ଲାଷ୍ଟ କ'ଣ ଅଛି ନା 4। ତ 4 ଅଛି, ଆମେ କ'ଣ ଦେଖିବା ଏଠି ନା କାହାର ଆମର ସ୍କୋୟାର ୟୁନିଟ୍ ଡିଜିଟ୍ରେ ଆମର 4 ଅଛି, କାହାର କାହାର ଦେଖିବା। ତ ଆମର କାହାର କାହାର ନା 2ର ସ୍କୋୟାର ଆମର 4, ଆଉ 2 ପରେ ଆମର ଆଉ କିଏ ଅଛି? 4। 2 ପରେ ଆମର ଅଛି 8, 8 8 ଅଷ୍ଟା 4 4 64। ୟାର ୟୁନିଟ୍ ଡିଜିଟ୍ରେ 4 ଅଛି, ୟାର ୟୁନିଟ୍ ଡିଜିଟ୍ରେ 4 ଅଛି। ତ ଆମର 9604। ତାହେଲେ ଏ ଦୁଇଟାକୁ ଫାଷ୍ଟ ନେଲୁ। ତ ଆମର କାହାର କାହାର ନା 2 ଆଉ 8ର, ତ 2 ଆଉ 8 ଲେଖିଦେବା। ତାପରେ ଆମେ ଏ ଦୁଇଟାକୁ ନେବା। ଏ ଦୁଇଟାକୁ ନେଲା ପରେ ଆମେ କ'ଣ କରିବା ନା ଦେଖିବା ଆମର 96, ଆମର 96 କାହାର ଆମର ସ୍କୋୟାର ପାଖାପାଖି ନା 96 ଆମର 9ର ସ୍କୋୟାର କେତେ? 81। ଆଉ 10ର ସ୍କୋୟାର ଆମର 100। 96ରୁ ଆମର 100ଟା ଅଧିକ ହେଇଯାଉଛି, ତେଣୁକରି 96ରୁ ଆମର ପାଖାପାଖି ଆମର 81। ତାହେଲେ 9ର ସ୍କୋୟାର, ତାହେଲେ ଏଠି ଲେଖିଦେବା 9, ଏଠି ଲେଖିଦେବା 9। ଏବେ ଦୁଇଟା ସଂଖ୍ୟା ହେଲା, ତ ଇଏ ନା ଇଏ କେମିତି ଜାଣିବା? ତ ଆମେ ଏଇଠି ଯେଉଁ ଅଛି 9 ଅଛି, ସେ 9ର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ତାକୁ ଗୁଣନ କରିବା। 9 ଇଣ୍ଟୁ 8, ସରି, 9 ତାର ପରବର୍ତ୍ତୀ ହେଉଛି 10, 9 ଦଶା 90। ତ ଏଇ 96ରୁ 90ଟା ଆମର ସାନ ହେଇଗଲା। ଯେତେବେଳେ ଆମର 96ରୁ 90ଟା ଆମର ସାନ ହେଇଯାଉଛି, ସେତେବେଳେ ଆମେ ଏଠୁ ବଡ଼ ସଂଖ୍ୟାଟି ଆନ୍ସର୍ ହେଇଯିବ। ଯଦି 96ରୁ ଏଠି ଆମର ବଡ଼ ସଂଖ୍ୟା ବାହାରିଥାନ୍ତା, ତାହେଲେ ଛୋଟଟା ଆମର ଆନ୍ସର୍ ହେଇଥାନ୍ତା। ତାହେଲେ ଏଠି ଆନ୍ସର୍ କେତେ ହେବ ନା 98। ୟାର ସ୍କୋୟାର ରୁଟ୍ ହେଉଛି 98। ଆପଣମାନେ ବାହାର କରିକି ଦେଖିବେ 98 ହେଉଛି କି ନାହିଁ। ନେକ୍ସଟ, ତାହେଲେ କ'ଣ କହିଲା? What is the square root of 4489? କ'ଣ ନା 4489। ପ୍ରଥମେ ଆମେ 89ର ଦେଖିବା। 8 ଫାଷ୍ଟ ଆମର ୟୁନିଟ୍ ଡିଜିଟ୍ରେ ଆମର 9 ଅଛି। କାହାର କାହାର ସ୍କୋୟାର ଆମର ୟୁନିଟ୍ ଡିଜିଟ୍ରେ 9 ଅଛି ଦେଖିବା। ପ୍ରଥମେ ଆମର 3ର ସ୍କୋୟାର ଇକ୍ୱାଲ୍ ଟୁ 9 ଆଉ 7ର 49, ୟାର ୟୁନିଟ୍ ଡିଜିଟ୍ରେ 9, ୟାର ୟୁନିଟ୍ ଡିଜିଟ୍ରେ 9। ତାହେଲେ ଆମେ 3 ଆଉ, ସରି, 3 ଆଉ 7କୁ ନେଇଗଲୁ। ତାପରେ କ'ଣ ଦେଖିବା କହିଥିଲି? ଏଇ ଦୁଇଟା 44। ତ କାହାର ସ୍କୋୟାର ଆମର ୟାର ପାଖାପାଖି ଅଛି? ଆମର 44। ହେଲେ 6ର ସ୍କୋୟାର ଆମର 36, 7ର ସ୍କୋୟାର ଆମର 49। ହେଲେ 49ଟା ଆମର 44ରୁ ବେଶୀ ହେଇଯାଉଛି, ତେଣୁକରି ଆମେ 36କୁ ନେବା। 36 ହେଲେ ଆମେ ଏଠି ଲେଖିଦେବା 6, ଏଠି ଲେଖିଦେବା 6। ତ ଏଇ ଦୁଇଟାରୁ ଆମେ କେମିତି ଜାଣିବା? ତ ମୁଁ କହିଥିଲି ଏଠି 6ର ପରବର୍ତ୍ତୀ ସଂଖ୍ୟା କିଏ? 7। 6 ସତା 6 ସତା 64, ସରି, 6 ସତା 42, 42। ତାହେଲେ ଏଇ 44ରୁ 42ଟା ଆମର ଛୋଟ ନା ବଡ଼? 44ରୁ ଆମର 42ଟା ହେଉଛି ଛୋଟ, ତେଣୁକରି ଆନ୍ସର୍ ହେଇଯିବ ଏଠି ବଡ଼ ସଂଖ୍ୟାଟି। ଆମର 63ରୁ 67 ବଡ଼ ନା, ତେଣୁକରି ଇଏ ହେଇଯିବ ଆନ୍ସର୍। ଆପଣମାନେ ବାହାର କରି ଦେଖିବେ ୟାର ସ୍କୋୟାର ରୁଟ୍ 67 ହେଉଛି କି ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Find the value of 0.484 root by ମାନେ 0.00121। ତାହେଲେ ଆମେ ଆନ୍ସର୍ କ'ଣ କରିବା ନା ଉପର ଆଉ ତଳକୁ ଆମେ ସମାନ କରିବା ପ୍ରଥମେ, ତାପରେ ଯାଇକି ଆମେ ଆନ୍ସର୍ ବାହାର କରିପାରିବା। ତ 0.484 by 0.00121। ତ ଏଠି ଦଶମିକ ପରେ କେତେଟି ସଂଖ୍ୟା ଅଛି? 1, 2, 3, 4, 5। ତାହେଲେ ଏଠି ଆମେ 1ରେ 1, 2, 3, 4, 5ଟା ଶୂନ ଗୁଣିବା। ଏଠି 1ରେ 5ଟା ଶୂନ ଗୁଣିବା, ହେଲେ ଆମର ସମାନ ହେବ। ତାହେଲେ ଗୁଣିଲେ ଆମର କେତେ ହେଉଛି ନା ଆମର ଉପରେ ହେଇଯିବ 484000 by ମାନେ 121। ତାହେଲେ ଆମର ୟାର ରୁଟ୍ କେତେ ନା 484000ର ରୁଟ୍ ହେଇଯିବ ଆମର 220, 220, ଆଉ 121ର ଆମର 11। ୟାକୁ କାଟିଦେଲେ ହେଇଗଲା ଆମର 20 ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ସିମ୍ପ୍ଲିଫାଏ ଆମର 112 ବାଇ ଆମର 196 root into 7576 by ଆମର 12। ସରି, ଏଇଟା ମୁଁ ରୁଟ୍ ଦେବା ପାଇଁ ଭୁଲି ଯାଇଛି। ଆମର 256ର ରୁଟ୍ ବାଇ 8। ତ ୟାକୁ ସିମ୍ପ୍ଲିଫାଇ କରିବା। ତ ଆନ୍ସର୍ ଆମର 112କୁ 112 ଲେଖିଦେଲୁ। ଆମର 196ର ରୁଟ୍ ଆମର ହେଉଛି 14, ଆମର 14। ଆପଣମାନେ ରୁଟ୍ ଗୁଡ଼ିକ ମନେ ରଖିବେ ହେଲେ ଶୀଘ୍ର କରିପାରିବେ। ଆମର 576ର ରୁଟ୍ ହେଉଛି ଆମର 24। ତାପରେ 12ର ରୁଟ୍ 12କୁ 12 ଲେଖିଦେଲୁ। ତାପରେ 256ର ରୁଟ୍ ହେଉଛି 16 ବାଇ 8। ତାପରେ ୟାକୁ କାଟିଲେ ଆମର ହେଇଯାଉଛି 14 ଅଷ୍ଟା 112 ଇଣ୍ଟୁ 12 ଦୁଣେ 24, ଆମର 8, 8 ଦୁଣେ 16। ଏହାକୁ ଆମର କରିଦେଲେ ହେଇଛି 32। ଆନ୍ସର୍ ହେଇଗଲା 32। ଯେଉଁ ଅପସନ୍ରେ ଆମର 32 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ ଆମକୁ କ୍ୱେଶ୍ଚିନ୍ କ'ଣ କହିଲା ନା if 784 root equal to 28, then find the value of ଏତିକିର value କେତେ? ତ ଆନ୍ସର୍ ପୁରା ସିମ୍ପଲ୍। ଆମର 284ର ତ ଭ୍ୟାଲୁ 28 ଦେଇଦେଇଛି, ଆଉ 28 ବୋଲି ଆମେ ବି ଜାଣିଛୁ। ତ ତାର ଭ୍ୟାଲୁ କେତେ ନା 28 ପ୍ଲସ୍ ଆମର 7.84। ଆମର ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ତେଣୁକରି ଆମେ ପ୍ରଥମେ 28 ଲେଖିଦେବା। ମୁଁ କହିଥିଲି ଦୁଇଟି, ଚାରୋଟି, ଛଅଟି, ଆଠଟି ଥିଲେ ତାର ଅଧା ହେଇଯିବ। ଦୁଇଟି ସଂଖ୍ୟା ଅଛି, ତେଣୁକରି ଦୁଇଟି ସଂଖ୍ୟା ପୂର୍ବରୁ ଯେହେତୁ ଦଶମିକ ଅଛି, ଆମେ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଦେବା। ତ 8 ପୂର୍ବରୁ ଆମେ ଗୋଟେ ସଂଖ୍ୟାକୁ ଛାଡ଼ିକି ଦଶମିକ ଦେଲୁ। ପ୍ଲସ୍ ଏଠି ମଧ୍ୟ 28 ଲେଖିଦେବା। ତାପରେ କ'ଣ କରିବା ନା ଆମର ଦଶମିକ ପରେ ଚାରୋଟି ସଂଖ୍ୟା ଅଛି, ତ ଦୁଇଟି ସଂଖ୍ୟାକୁ ଛାଡ଼ିକି ଆମେ ଦଶମିକ ଦେବା। 1, 2, ଏଠି 0, 0.28 ପ୍ଲସ୍ ଏଠି ଦଶମିକ ପରେ ଆମର ଛଅଟି ସଂଖ୍ୟା ଅଛି, ତେଣୁକରି ଆମେ 28 ଲେଖିଦେବା। ତାପରେ ତିନୋଟି ସଂଖ୍ୟା ଛାଡ଼ିକି ତା ଅଧା ହେଉଛି 3, 6ର 3, ତାହେଲେ 0, ତିନୋଟି ସଂଖ୍ୟା ଛାଡ଼ିକି 0 ଲେଖିଦେଲୁ। ହେଲେ ଦଶମିକ ମିଶାଣ ତ ଆପଣମାନେ ଜାଣିଥିବେ, ଆକୁ ମିଶାଇ ଦେଲେ ଆମର 31.108 ଆନ୍ସର୍। ଯେଉଁ ଅପସନ୍ରେ 31.108 ଥିବ ସେ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ ଦେଲା? If 0.05 into a 5 into a equal to ଆମର ଏତିକି, 0.5 into 0.05 into ଆମର ବିର root, then find the value of ଆମର ଏ ବାଇ ବି। ତାହେଲେ ଆମେ କ'ଣ କରିବା? ଆମେ ପ୍ରଥମେ ନେଇଯିବା ଏଠୁ ଆମର ଏର ରୁଟ୍, ଏଠି ଏ ଅଛି, ଏର ରୁଟ୍ ନେଇଗଲୁ ବାଇ ଏଟା ବିର ରୁଟ୍, ବିର ରୁଟ୍ ଇକ୍ୱାଲ୍ ଟୁ କ'ଣ କରିବା ନା 0.5 ଇଣ୍ଟୁ 0.05କୁ ନେଇ ଆସିବା। ଆମର ଜିରୋ ପଏଣ୍ଟ କ'ଣ ନା 0.5 ଇଣ୍ଟୁ 0.05 ନେଇ ଆସିଲୁ ଏହାକୁ। ତାପରେ ତଳେ କ'ଣ ଲେଖିବା? ଆମର 0.05 ଇଣ୍ଟୁ ଆମର 0.5। ତାହେଲେ ଆମର ଏର ରୁଟ୍ ବାଇ ବିର ରୁଟ୍ ଇକ୍ୱାଲ୍ ଟୁ ଏତିକି, ତାହେଲେ a by b equal to କେତେ? ତାହେଲେ ମୁଁ ଆପଣମାନଙ୍କୁ କହିଥିଲି ଯେ ଯଦି 5ର ରୁଟ୍ ଇକ୍ୱାଲ୍ ଟୁ ଏକ୍ସ ହୁଏ, 5ର ରୁଟ୍ ଇକ୍ୱାଲ୍ ଟୁ ଯଦି ଏକ୍ସ ହୁଏ, ତାହେଲେ 5 ଇକ୍ୱାଲ୍ ଟୁ କେତେ ହେବ? ଏ ସ୍କୋୟାର। ତାହେଲେ ଏର ରୁଟ୍ ଇକ୍ୱାଲ୍ ଟୁ ଏତିକି ହେଲେ ଖାଲି ଏ ଇକ୍ୱାଲ୍ ଟୁ ୟାର ସ୍କୋୟାର, ମାନେ ୟାକୁ ଦୁଇଥର ଗୁଣିବା, 0.0 into 0.05 into, ହଁ ଦୁଇଥର, ଥରେ ହେଇଗଲା, ଆଉ ଥରେ 0 ପଏଣ୍ଟ 0.5, 0.5 into 0.05 by ଏଟା 5 ହେଲା। ତାପରେ ଆମର ବିର ରୁଟ୍ ଇକ୍ୱାଲ୍ ଟୁ ଏତିକି ହେଲେ ବି ଇକ୍ୱାଲ୍ ଟୁ କେତେ ହେବ ନା, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର 5ର ସ୍କୋୟାର ଇକ୍ୱାଲ୍ ଟୁ 5ର ରୁଟ୍ ଇକ୍ୱାଲ୍ ଟୁ ଆମର ଖାଲି 5 ହେଇଯିବ ତାର ସ୍କୋୟାର। ତାହେଲେ ଏଠି ଆମେ ଖାଲି କ'ଣ ଲେଖିବା? ବି ଇକ୍ୱାଲ୍ ଟୁ ନା ଆମର 0.5 into 0.05 ହେଲେ 0.05 କଟିଗଲା, ତାହେଲେ ଆଉ କ'ଣ ରହିଲା ନା equal to 0.5 into 0.05 equal to କେତେ ହେବ ଆମର? ୟାକୁ ଗୁଣନ କଲେ ଆମର ଏଇଟା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ମିଶିକି ତିନୋଟି ସଂଖ୍ୟା, ତ ତିନୋଟି ଛାଡ଼ିକି ତ ଆମର 5 ପଞ୍ଚା 25, 25 ଲେଖିଦେଲୁ। ତ ଏଠି ଆମର ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ, 1 2 3, 0.05025 answer. Next, ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।